ଆଉ ମାଛ ଆଣିଥିଲ ନା କଣ? ମେସିନ୍ ଦେଇକି ମୋବାଇଲଟାକୁ ଆଗ ରଖିଥିଲି କାହିଁକି କହିକି ପାଟି କଲି, ରେକର୍ଡ଼ିଂ କରୁଛନ୍ତି ନା, ଆଉ ଗୋଟେ ହାତରେ ମୋବାଇଲ ଧରିକି ଆଉ କରୁଛନ୍ତି। ଏମ୍ବିକେ ଲେଖିଲା କି ଜାଣିଛୁ ନା? ସିଙ୍ଗାଖୁଣ୍ଟା ଜିପିର ଏମ୍ବିକେ ଦିଦିଙ୍କୁ କାଲି 3ଟା ପିଏମ୍ରେ ବ୍ଲକରେ ପ୍ରତ୍ୟେକ ଜିପିରୁ କିଛି ସହାୟତା ଦିଆଯାଉଛି। ସିଆରପି ମାନେ 2 ଜଣ ଦେଇଛନ୍ତି କହୁଥିଲି ନା, 10 CRP, MBK and bank Mitra total 1200। ଜିପିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଦିଦି ଟୁ ସିଆରପି ଦିଦି ଯଦି ଦବ, ମୁଁ କାଲି 9ଟା ଏମ୍କୁ ଯିବି, ତ ପୂର୍ବରୁ ଦେଇପାରିବେ। ତା ମାନେ ନା ଲୋ, ମାନେ 10 ଜଣ ଦେଇ ସାରିଲେଣି ଆଉ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଫୋନ ଆଉ କଲାନି ମତେ, ବୁଝିଲ ନା? ଦେଖ, ସମସ୍ତେ କହୁଛନ୍ତି ବା ତାର ସେ ତ ଗଲାଣି କେତେ ଦିନ, ତାର ତ ସୁଧ ସବୁ କାମ ସରିଲାଣି, ତାକୁ ଏଇଖିଣି ଦବ ନା ସାହାଯ୍ୟ। ଆଉ ହେଲା କିଛି କଥା ନାହିଁ, ସେ ଯାହା ତା ଦିଅନ୍ତୁ ନା ଯାହା କରନ୍ତୁ। ମେନ୍ କଥା ହେଲା କି କଣ, ଯୋଉ ତୁ ଦେଖିଲୁ ମୋ କଥା, ତୁ ଫୋନ କଲୁ। ତୁ ଲେଖିଲୁ କାହିଁକି ଜିପିର ପ୍ରେସିଡେଣ୍ଟ? ତୁ ତ ପଚାରିଥା ତତେ ପର୍ସନାଲ ଫୋନ କରିକି। ତାକୁ ମୁଁ କହିନି, ମୁଁ ତତେ ମେସେଜ କରୁଛ ଆଉ ତା ମେସେଜ କଥା ପଚାରୁଛ, ମୋ ଯିବା ଆସିବା କଥା ତମେ କାଇଁ ପଚାରୁଛ? ମେସେଜ କରୁଛ ସେଟା ଯିବି, ମୁଁ ଯିବି, କଣ କରିବି? ହଁ, ଏତି କଥା ତ ଏତିକି ଆଉ। ଯୋଉ ଦେଇକି କି କଥା କହିବି? ଇଏ ଭାବୁଥିବ ଯେ ସଙ୍ଗୀତା ଥିଲେ ସେ କହିଥାନ୍ତାନି, ସେ କହିଥାନ୍ତାନି। ଏମିତିଆ କଲେ ସରୋଜ ମା କତିରେ ହସିବ, ଜାଣିଛ ନା? ସରୋଜ ମା କତିରେ ହସିବ। ନା, ସେ ଶୁଣ, ନିଜେ ପରା ଏମିତି କହୁଛି, କହିଲା ଆରେ ମୁଁ ମେସେଜ କଲେ ମୁଁ ତମକୁ ପଚାରିନି ଜାଣିଛୁ, ଆଉ ସେ ତାର ପଚାରିଲାନି, ଆଉ ମୁଁ କଣ କରିବି? ମୁଁ କାହାକୁ ମୁଁ କହୁଛି ନା କଣ କିଛି? ମୁଁ ବା ତାଙ୍କୁ ସେ କଥା କହୁଛି, ମେସେଜ କଲେ ତମେ କରିଦେଇଛ, ମୋତେ ତା ପଚାର ତମେ ଆସ। ମୁଁ କହିଲି ନା, ମୁଁ ଦେଖେ କଣ ହଉଛି, ମୁଁ ଯିବି ମେସେଜ କରିଦେବି।